ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ଜନଜୀବନ ଉପରେ ଗଭୀର ପ୍ରଭାବ ପକାଇଥିବା ଜଣେ ଜନନେତା ନଥିଲେ। ସେ ଥିଲେ ରାଜ୍ୟର ଆର୍ଥିକ, ସାମାଜିକ, ସାଂସ୍କୃତିକ, ବୌଦ୍ଧିକ ଆକାଶକୁ ଆଲୋକିତ କରିପାରିଥିବା ଜଣେ ଅତ୍ୟନ୍ତ ଉଜ୍ଜଳ ଜ୍ୟୋତିଷ୍କ। 1927 ମସିହା ଜାନୁଆରୀ ମାସ 3 ତାରିଖ ଦିନ ପବିତ୍ର ରାମେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଜାନକୀ ବଲ୍ଲଭ। ବାପା ଶ୍ରୀଯୁକ୍ତ ଗୋକୁଳାନନ୍ଦ ପଟ୍ଟନାୟକ ଥିଲେ ରାମଭକ୍ତ, ଶିକ୍ଷକ ଏବଂ କବି। ଜାନକୀ ବାବୁ ରାମେଶ୍ୱରରୁ ପ୍ରାଥମିକ ଶିକ୍ଷା ପରେ ଖୋର୍ଦ୍ଧା ହାଇସ୍କୁଲ, ରେଭେନ୍ସା ମହାବିଦ୍ୟାଳୟ ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିଥିଲେ। ସଂସ୍କୃତ, ଓଡ଼ିଆ, ଇଂରେଜୀ ଏବଂ ଅନ୍ୟ ଭାଷାର ମୌଳିକ ଗ୍ରନ୍ଥ ଅଧ୍ୟୟନ କରି ସେ ବିଭୂତି ଲାଭ କରିଥିଲେ। ରାଜନୀତି ବିଜ୍ଞାନର ଅଧ୍ୟୟନ ତାଙ୍କୁ ରାଷ୍ଟ୍ରନୀତିଜ୍ଞ ହେବାର ଭିତ୍ତିଭୂମି ଯୋଗାଇଥିଲା। ସାମ୍ବାଦିକତା ବୃତ୍ତିରେ ତାଙ୍କର ଜୀବିକା ଓ ଜୀବନର ପଥ ଆରମ୍ଭ ହୋଇଥିଲା। ସେ ଏକାଧାରରେ ମେଧାବୀ, ଯଶସ୍ୱୀ ଗ୍ରନ୍ଥକାର, ସ୍ତମ୍ଭକାର, ସମ୍ପାଦକ, ଲେଖକ ଓ ରାଷ୍ଟ୍ରନୀତିଜ୍ଞ ଥିଲେ। କେନ୍ଦ୍ରରେ ମନ୍ତ୍ରୀ, 15 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଆସାମର ରାଜ୍ୟପାଳ ଭାବେ ବହୁ ନିର୍ଣ୍ଣାୟକ ଭୂମିକାରେ ସେ ଅବତୀର୍ଣ୍ଣ ଥିଲେ। 1953 ମସିହା ଜୁଲାଇ 20 ତାରିଖରେ ସେ ସମାଜସେବୀ ସତ୍ୟାଗ୍ରହୀ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ କନ୍ୟା ଜୟନ୍ତୀ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ପଦରୁ ବିମାନ, ପ୍ରଥମ ତଳରୁ ତିନି ତଳ, ବିଧାନସଭାରୁ ସଂସଦ, ମନ୍ତ୍ରାଳୟରୁ ମୁଖ୍ୟମନ୍ତ୍ରୀ ଭବନ, ସାଧାରଣ ଗୃହରୁ ରାଜଭବନ ଓ ଭୂମିରୁ ଭୂମା ପର୍ଯ୍ୟନ୍ତ ଗତି କରିଥିବା ପ୍ରଜ୍ଞାପୁରୁଷ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ପ୍ରଜ୍ଞାପୁରୁଷ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। 1983ରେ ପୁରୀରେ ନିଖିଳ ଉତ୍କଳ ବୌଦ୍ଧିକ ସମ୍ମିଳନ ଉଦ୍ଘାଟନ କରି ତାର ସମ୍ପାଦକ ଏହି ଲେଖକଙ୍କୁ ପରିଚୟ ପାଇବାର ସୁଯୋଗ ଦେଇଥିଲେ। 1985ରେ ପୁରୀରେ ଅଖିଳ ଭାରତୀୟ ବୈଦିକ ସମ୍ମେଳନର ପୃଷ୍ଠପୋଷକତା କରିଥିଲେ। ଅନେକ ବିଲୋପ ହେବାକୁ ଥିବା ବୈଦିକ ଶାଖାର ପାଠାଧ୍ୟାୟୀମାନଙ୍କୁ ସମ୍ମାନିତ କରି ପାରମ୍ପରିକ ବେଦ ଶିକ୍ଷା ପାଇଁ ସେ ପ୍ରେରଣା ଯୋଗାଇଥିଲେ। 1984ରେ ଶୈଳବାଳା ମହିଳା ବିଶ୍ୱବିଦ୍ୟାଳୟରେ ନିଖିଳ ଉତ୍କଳ ସଂସ୍କୃତି ଅଧ୍ୟାପକ ସଂଘର ସମ୍ମିଳନକୁ ଉଦ୍ଘାଟନ କରି ସଂସ୍କୃତ ଅଧ୍ୟାପକଙ୍କୁ ପ୍ରୋତ୍ସାହିତ କରିଥିଲେ। 1986ରେ ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଆନ୍ତର୍ଜାତୀୟ କାବ୍ୟତତ୍ତ୍ୱ ସମ୍ମିଳନୀରେ ସେ ପୃଷ୍ଠପୋଷକ ଓ ଉଦ୍ଘାଟକ କରିଥିଲେ। ସେଇ ମହାନ ଜନନାୟକ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଜି ହେଉଛି ସପ୍ତମତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଭୁବନେଶ୍ୱର କଂଗ୍ରେସ ଭବନରେ ପାଳିତ ହୋଇଯାଇଛି ସ୍ମୃତିରେ ଜାନକୀ ବଲ୍ଲଭ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଉତ୍ସବ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କଂଗ୍ରେସ ଭବନ ପରିସରରେ ଜାନକୀ ବଲ୍ଲଭଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଓଡ଼ିଆ ଜାତିର ଅଭିବୃଦ୍ଧି ତଥା 1977 ମସିହା ପରଠାରୁ କଂଗ୍ରେସ ପ୍ରତି ତାଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି ସଭାପତି Niranjan Patnaik. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।